Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଗଣେଶ ପୂଜାର ଶୁଭ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଗଣେଶ ପୂଜା ପାଇଁ। Happy Ganesh Puja to all. ତ ଆମର ବର୍ତ୍ତମାନ ଦେଖନ୍ତୁ, ମେଢ଼ ଏଇଠି ଏଇଭଳିଆ ଭାବରେ ମୁଁ ସଜେଇଛି। ଠାକୁରଙ୍କର ମୁହଁ ଖୋଲା ହେଇନି। ନନା ଆସିବେ ବାଙ୍ଗାଲୋରରେ, ଓଡ଼ିଆ ନନା ଆସିବେ ପୂଜା କରିବା ପାଇଁ, ବ୍ରାହ୍ମଣ। ତ ଡାଡି ଏଇଠି ସବୁ ବସି ସଜାସଜି କରୁଛନ୍ତି। ତ ମୁଁ ଗୋଟେ ମୁରୁଜ ପକେଇବି ଯାଉଛି ବାହାରେ, ପୁରା ଫୁଲ୍ ଟୁ। ହଁ, ଆରେ ଚୁନି ମୁଣ୍ଡ ନୂଆ ଡ୍ରେସଟା ଟିକେ ଦେଖିଦିଅନ୍ତୁ। ମୁଁ ଦେଖୁଛି ସୁନି ମୁଣ୍ଡ। ଦେଖନ୍ତୁ, ସୁନି ମୁଣ୍ଡର ଗେଟଅପ୍ଟା କେମିତି ଲାଗୁଛି ମୋତେ କହିବେ। ବ୍ୟାକ୍ କ୍ୟାମେରାରେ ଟିକେ ଦେଖେଇ ଦେଉଛି। ସୁନି ମୁଣ୍ଡର ଗେଟଅପ୍ଟା ଦେଖନ୍ତୁ, ଗଣେଶ ପୂଜା ଗେଟଅପ୍। ବାସ୍, ଆଉ ଟିକେ ପଛକୁ ଗଲୁ, ହାତ ଷ୍ଟ୍ରେଟ୍ ରଖ, ସିଧା ତଳୁ ପକେଇଦେ। ପଛକୁ ଆଉ ଟିକେ ଗଲୁ ଧନ, ଦେଖିଦେବା। ଏ ସବୁ ଅଙ୍କଲ, ଆଣ୍ଟି, ଗୁଡ ଆଣ୍ଟି ସମସ୍ତଙ୍କୁ ଦେଖେଇଦେ। ଲେ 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 ଲେ, ମୋ ଧନର ଗେଟଅପ୍ଟା ଏଇଭଳିଆ ଗଣେଶ ପୂଜାରେ। ତ ଡାଡି ଏଇଠି ବସିକି ଆମର ସବୁ ସାମାନ ଯାହା ନନା ଦେଇଥିଲେ, ସେ ସବୁ ହିସାବରେ ସବୁ ନିଆ ହେଇଛି। ଏଠି ସବୁ ରହିଲା ଭୋଗ, ଫଳମୂଳ, ଯାହା ବି କିଛି ପୂଜାପୂଜି ହେବ। ଆଉ ସୋଫାର କଭର ଗୁଡ଼ାକ ମୁଁ ଉଠେଇ ଦେଇଥିଲି, ଅସନା ଦେଖାଯାଉଛି, କାରଣ ମୋ ଝିଅ ଛୋଟ ଥିବା ସମୟରେ ସିସି ଫିସି କରିକି ୟା ଅବସ୍ଥା ଢିଲା କରିଦେଇଛି। ଆମେ ଯେତେବେଳେ ଆପାର୍ଟମେଣ୍ଟ ଗଲେ ଆମର ଆଉ ଥରେ ଥରେ ସବୁ ଜାଗା ଜିନିଷ କିଣା ହେବ। ଆପାର୍ଟମେଣ୍ଟକୁ ସିଫ୍ଟ କରିବାର ଅଛି ବହୁତ ଜଲ୍ଦି। ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେବେ ଜାଣିନି, କିନ୍ତୁ ହେଇପାରେ ଆ ଭିତରେ। ତ ବାସ୍, ଆମର ଏଇଭଳିଆ ପୂଜାପୂଜି ଚାଲିବ। ନନା ଆସିଲେ ଆପଣମାନଙ୍କ ସହିତ ଦେଖାହେବି। ଯାଉଛି ଟିକେ ମୁରୁଜ ପକେଇଦେବି। ହଁ, ଆଉ ଗୋଟେ ଜିନିଷ, ଆମ୍ବ ପତ୍ରର ତୋରଣଟା ଏଠି ମୁଁ କରିଛି ବାହାର ପାଇଁ। ୟେସ୍, ଆମ୍ବ ପତ୍ରର ତୋରଣ। ଘର ଦୁଆର ମୁହଁରେ ଟାଙ୍ଗିବା ପାଇଁ ଆମ୍ବ ପତ୍ରର ତୋରଣ ମୁଁ କରିଛି ଏପଟ ସାଇଡ଼୍ରେ, ସାଉଥ୍ ସାଇଡ଼୍ରେ। ଆମ ଓଡ଼ିଶାରେ ଏତେ ହୁଏନି। ହଁ, ରଖିଦେ। ଏତେ ହୁଏନି, କିନ୍ତୁ ସାଉଥରେ ସମସ୍ତେ ପୂଜାପୂଜି ହେବ ମାନେ ଆମ୍ବ ପତ୍ରର ତୋରଣଟା ମଷ୍ଟ। ତ ଚାଲି ଟିକେ କଲର୍ ପକେଇଦେବା ମୁରୁଜ। ଦେଖି ଧନ, ଆଣ। ପଞ୍ଚମୁରୁଜ ପୁରା ଆସିଛି। ନନା ଯାହା ଲେଖିଛନ୍ତି, ଡାଡି ପୁରା ସେୟା ସେୟା ନେଇ ଆସିଛନ୍ତି। ଘର ଆଗରେ ଟିକେ ପକେଇଦେବା ଫୁଲ। ରଙ୍ଗୋଲିଟା ମୋର ବର୍ତ୍ତମାନ ଡନ୍। ଆମ ହିରୋଇନକୁ ଦେଖନ୍ତୁ, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ କେମିତି ହେଇଛି ସୁନିଲିଟା। ଏଟା ରହିଲା ଆମର ରଙ୍ଗୋଲି ଆଉ ସୁନିମୁନ ଆଉ ଏଇଠି ଡାଡି। ଆଉ ଆଜିର ସ୍ପେଶିଆଲ ଗଣପତି ଗଣେଶ ପୂଜା ପାଇଁ ଆମର ଅଛି ପୁଲାଉ ହେବ, ତା ସହିତ ଛୋଲେ। ଛୋଲେଟା ମୁଁ ଏଇଠି ସିଝେଇକି ରଖିଦେଇଛି। ଆଉ ପଲାଉ ପାଇଁ ମୋର ବିନ୍ସ, ଗାଜର, ଫୁଲକୋବି ପଡ଼ିବ। ଆଉ ଏଇଥିରେ କାଜୁ କିସମିସ୍ ପଡ଼ିକି ପଲାଉ ହେବ। ଯେଉଁମାନେ ଆସିବେ ସେମାନଙ୍କୁ ଭୋଗ ଦିଆହେବ। ଚାଲି ମୁଁ ପ୍ରିପେୟାର କରିଦେବି। ରେସିପିଟା ମୁଁ ବିଲକୁଲ ସେୟାର କରିପାରିବିନି, କାରଣ ମୁଁ ଫୁଲ୍ ଟୁ ବିଜି। ସେୟାର କରୁ କରୁ ପୁରା ଲମ୍ବା ହେଇଯିବ। ଚାଲି। ସେପଟେ ଛଣାଛଣି ଚାଲିଛି। ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ସୁନିମୁନ ମୋତେ କହୁଥିଲା ଗୋଟେ ଶାଢ଼ୀ ପିନ୍ଧିବାକୁ, ଯେଉଁ ଶାଢ଼ୀଟା କି ନିର୍ବନ୍ଧ ଶାଢ଼ୀ ହେଇଥିଲା ମୋର। ତ ମୋତେ କହୁଛି, ଏ ଶାଢ଼ୀଟା କୁଆଡ଼ୁ ଆସିଲା? ମୁଁ କହିଲି, ଡାଡ଼ିର ମୋର ଯେତେବେଳେ ଶାଦି କରିଥିଲୁ ସେ ଶାଢ଼ୀଟା ଆସିଥିଲା। ମୋତେ କହୁଛି, ମୁଁ କେଉଁଠି ଥିଲି? କାନ୍ଦିଲାଣି ପୁରା। କ'ଣ ହେଲା ଧନ, କହିଦେଲୁ।
ମୁଁ କୋଉଠି ଥିଲି?
କେତେବେଳେ?
ଯୋଉ ତମେ ଦି ଜଣ ସାଥି କରୁଥିଲୁ।
ଆମେ ଦି ଜଣ ଯେତେବେଳେ ଶାଦି କରିଥିଲୁ, ତୁ ନଥିଲୁ।
କାଇଁ?
ଉଁ? ତୁ ନଥିଲୁ ବା।
କୁଆଡେ ଯାଇଥିଲି?
ତୁ ହେଇନଥିଲୁ ଜନ୍ମ।
କାହିଁକି?
ତୁ ଜନ୍ମ ହେଇନଥିଲୁ ଧନ, ଡାଡିର ମୋର ଯେତେବେଳେ ଶାଦି କରିଥିଲୁ।
ନା, ଡାଡି ମୋର ସାଙ୍ଗ।
ହଁ, ଡାଡିର ତୋର ସାଙ୍ଗ। ତୁ ଜନ୍ମ ହେଇନଥିଲୁ ବା ଡାଡିର ମୋର ଶାଦି ହେଲା ବେଳେ।
ନାଇଁ, ମୁଁ ଜନ୍ମ ହେବି।
ହବୁ ଶାଦି ପୂର୍ବରୁ? ଆଁ? କେମିତି ମୁଣ୍ଡକୁ ଟୁଙ୍ଗାରି ଦେଲୁ? ହଁ? ଶାଦି ହବୁ? କାହା ସାଙ୍ଗେ ଶାଦି କରିବୁ? ଡାଡି ସାଙ୍ଗରେ ଶାଦି କରନ୍ତିନି। ଗୋଟେ ଚିକଣିଆ ଟୋକାଟେ ଆସିବ, ଶାଦି କରିବୁ, ହେଲା?
ନାଇଁ।
ଆଉ?
ମୋ ଡାଡି ହଉଛି ଫ୍ରେଣ୍ଡ।
ହଉ, ଡାଡି ଫ୍ରେଣ୍ଡ ବା। ତୁ ପାଠ ପଢି ବଡ଼ ଡକ୍ଟର ହେଲେ ସିନା ଶାଦି କରିବୁ ଧନ, ହେଲା? ଭାଇ, ସକାଳୁ ସକାଳୁ ମୋର ଅଜୀବ ଟେନସନ୍।
ସାଦିରେ ସୁନିମୁନ କାହିଁକି ନଥିଲା? ଭାଇ କାନ୍ଦିଲାଣି ବସିକି। ତା ଡାଡି ଯାଇଛନ୍ତି ଦୋକାନକୁ। ଆମର ଟିକେ ଆସିବ ଜିରା, ଗୋଟେ ଛୋଟ ପ୍ୟାକେଟ୍ ଆସିବ। ଜିରା ଯେଉଁ ଥିଲା ଛୁଆଁ ଛୁଇଁ ହେଇଯାଇଛି, ସେଇଥିପାଇଁ ମୁଁ ଆଉ ଏଇ ଜିରା ୟୁଜ୍ କରିବିନି। ଆଉ ଏପଟେ ମୋର ଛଣାଛଣି ପୁରା ଫୁଲଦମରେ ଚାଲିଛି। ଗାଜର କୋବି ଛଣା ହେଇକି ରଖା ହେଇଯାଇଛି, ବେଶ ବିନ୍ସଟା ଛଣାଛଣି ହେଉଛି। ଓଲୋ ମୋ ଧନ ରାଗିଛି ଆଜି, ରାଗିକି।
ଏ ସିନ୍ଦୁର ତ ମୁଁ ମୁଁ କହୁଛି ଏଇ ସିନ୍ଦୁର।
ଆଁ? ଏ ସିନ୍ଦୁର ଲଗେଇବି? ମୁଁ ସିନ୍ଦୁର ଲଗେଇ ନଥିଲି ତ ମୋ ଝିଅ ଆଣି ସିନ୍ଦୁର ଲଗା, ସିନ୍ଦୁର ଲଗା, ଲଗେଇ ଦଉଛି। ତମେ ଦୋକାନକୁ ଯାଇଥିଲ, ଆ ଭିତରେ ଗୋଟେ ଘଟଣା ଘଟି ସାରିଲେ। ମତେ ପଚାରିଲା ଶାଢ଼ୀ ପିନ୍ଧି। ମୁଁ କହିଲି କୋଉ ଶାଢ଼ୀ? କହିଲା ସେ ଯୋଉ ବ୍ଲୁ କଲରଟା ଥୁଆ ହେଇନି, କହିଲା ସେଇ ଶାଢ଼ୀ। କହିଲା ଏଇ ଶାଢ଼ୀ କୋଉଠୁ ଆଇଲା? ମୁଁ କହିଲି ନିର୍ବନ୍ଧରେ ସାଦି ବେଳେ ଆସିଥିଲା। କହୁଛି ମୁଁ କୋଉଠି ଥିଲି ସାଦି କଲାବେଳେ? ମୁଁ କହିଲି ତୁ ଜନ୍ମ ହେଇନଥିଲୁ। ଭାଇ କାନ୍ଦିକି ଗଡ଼ିଲାଣି। ମୁଁ ହେଇଥିଲି। କହୁଛି ମୁଁ କାହିଁକି ନଥିଲି ସାଦିରେ, ସୁନିମୁନ ନଥିଲା ସାଦିରେ। ସୁନିମୁନ କୁଆଡ଼େ ଯାଇଥିଲୁ ଧନ ସାଦିରେ? ମମି ଡାଡି ସାଦି କଲାବେଳେ କୁଆଡ଼େ ଯାଇଥିଲୁ ଲୋ?
ମୁଁ ତ ମୁଁ କଣ ଜାଣିନି।
ତୁ ଜନ୍ମ ହେଇନଥିଲୁ ବା।
କାଇଁ?
ଆଁ? କାଇଁ କେମିତି କହିଦେଲୁ? ବାପା ଆଜି ରାଗ ପୁରା ଅସମ୍ଭାଳ ଗଣେଶ ପୂଜାରେ। ହଉ, ଗଣପତି ଆସିଛନ୍ତି, ପୂଜା କରିବା। ହଉ ହେଲା।
ହଁ, ନନା କହିଦିଅନ୍ତୁ କଣ କଣ ପକେଇବେ।
ଗୁଡ଼ ପକେଇଲ? ଗୁଡ଼, ଘିଅ, ମହୁ ଟିକେ ପକେଇ ଦିଅ। ଅଳ୍ପ ଅଳ୍ପ ଖାଲି ଟିକେ ଟିକେ ପକେଇ ଦିଅ। ବର୍ତ୍ତମାନ ଆମର ନନା ଆସିଲେ। ନନାଙ୍କ ଘର ହେଉଛି ଯାଜପୁର। ଯେଉଁମାନଙ୍କୁ ଓଡ଼ିଆ ନନା ଦରକାର ବାଙ୍ଗାଲୋରରେ, ମୋତେ କହିଦେବେ, ମୁଁ ଲେଖିଦେବି। ଆପଣ ଡେସ୍କ୍ରିପସନ୍ରେ ଯାଇ ଚେକ୍ କରିବେ ନନାଙ୍କ ନମ୍ବରଟା, ନନାଙ୍କୁ କଣ୍ଟାକ୍ଟ କରିବେ। ଭଲ ନନା। ଆକ୍ଚୁଆଲି ଗଣେଶ ପୂଜାରେ ନନାଙ୍କ ଅଭାବ ତ ବହୁତ ସାରା, ପୁରା ଟଣାଟଣି ନନାଙ୍କୁ, ପୁରା ଟଣାଟଣି ନାଇଁ ସବୁ ଲୋକ ପୁରା। କଟକରେ ଗୋଟେ ଥର ଭିଡ଼ିଓ ଦେଖେଇଥିଲା, ବଙ୍ଗାଳୀମାନେ ଗୋଟେ ନନାକୁ ଇଏ ଏପଟେ ଟାଣୁଛନ୍ତି, ସିଏ ସେପଟେ ଟାଣୁଛନ୍ତି। ତ ଆମର ବର୍ତ୍ତମାନ ପୂଜା ଆରମ୍ଭ। ତ ସେୟା ହବ ଆଉ, ସମସ୍ତଙ୍କର ଇଚ୍ଛା ସମସ୍ତେ ପୂଜା କରିବେ। ଆମେ ଯଦି କହିବା ହଁ, ଆମେ ଯଦି କହିବା ଖାଲି ଆମର ଏକୁଟିଆ ଭଲରେ ହବ।
ପୂଜା ହେଲେ ସେ ପୂଜା ସେ ସବୁ ଆଉ ରାତିରେ ପୂଜା।
ବ୍ରାହ୍ମଣଙ୍କ ହାତ ବାଜିଗଲେ ହେଇଗଲା, ତେଣିକି ଯାହା ହଉଛି। ଆମ ମନଟା ବୁଝିଗଲେ ଗଲା, କାମ ସଇଲା।
କାଚିଆ କାଚିଆ।
ଆଜ୍ଞା, କାଚିଆ ମାନେ?
କପଡ଼ା।
ଏ ସାଲୁ କପଡ଼ା ଆଣିନ କଳସ ପାଇଁ?
କଳସ ପାଇଁ କପଡ଼ା।
କଳସ ପାଇଁ କପଡ଼ା ବୋଧେ ଆଣିନାହାନ୍ତି ନନା। ସେ ପଇତା, ଛୋଟ ପଇତାରୁ ଖଣ୍ଡେ, ହଁ, କପଡ଼ା ଅଛି, ଦେଖିଲେ ତା ଭିତରେ।
ସେଟା ଗାମୁଛା ଟାଇପର ଆଉ ତ ମୋର ଲେଖିଲେ ଲେଖା ହେଇନଥିଲା ବୋଧେ।
ଆ ପରେ ଭାଇନା ଆଉ କେତେଟା କଲ୍ ଅଛି?
ଆଜ୍ଞା।
4ଟା ବେଳେ ଯାଇକି ବୋଧେ ପୁରା ଅଛି ସଞ୍ଜ।
12ଟା ପୂଜା ଅଛି, ପୁଣି କଣ କେଜାଣି।
ହେଇଯିବ।
ତମେ ଖାଲି ଖୋଲି ଖାଲି ରଖିଛ, ମୁଁ ଆସି ପୂଜା କରିଥିଲି ପଛରେ। ତୁ ଚାନ୍ଦିନୀ ବେଦ ପ୍ରଭାଚନ୍ଦ ପ୍ରବନ୍ତୁ।
ନନାଙ୍କୁ ଦେଇଦେ।
ମାୟାଞ୍ଚନ୍ଦାତେ ପ୍ରବନ୍ତୁ କୁରୁକତ ସ୍ୱାହା।
ହଳଦୀ ଗୁଣ୍ଡ ଆସିନି, ଲେଖା ହେଇନଥିଲା।
ଭବନ୍ତୁ ପ୍ରବନ୍ତା କୁରୁକଚ ପ୍ରଭୟାୟ ନମଃ। ଅଗରବତୀ ବୀଜଚନ୍ଦ୍ର ପ୍ରବତାः କୁରୁକଚ ଭବନ୍ତୁମ୍।
ମୁଁ ଡାକିଦେଲି ଧନ। ଚଳିବ। ବଡ଼ ହେଲେ ଆର୍ମି ଡକ୍ଟର ହବୁ, କହିଦେଲୁ।
କୁରୁକ୍ଷେତ୍ର ସୁଧାରାୟ ପ୍ରବତಂ ବେଦନಂ ଓଚନ୍ଧେ ପ୍ରବତାः କୁରୁକ୍ଷେତ୍ର ତୁଞ୍ଜ ପ୍ରବତಂ ବିମାନମ୍।
ଓಂ ଚିହ୍ନା ତିର୍ଝା କୃତ ଭବନ୍ତୁ ତର୍ଝା ତରା ପ୍ରବନ୍ତମ୍ ଏତି ମିଥ୍ୟା ତନ୍ୟା ପ୍ରବତଃ କୁରୁକୋଚ ତନ୍ୟା ପ୍ରବହିତಂ ଭବନ୍ତି ଏକ୍ତାର ତଚ୍ଛା ପ୍ରବତಂ କୁରୁକୋଚ ଶୁଭಂ ଭବନ୍ତି ତମ୍। ଓ ନରା ତଜ୍ଜେ ପ୍ରବତାଃ ତଜ୍ଜେ ଭବନ୍ତୁ। ଓಂ ତନ୍ଜେ ପ୍ରବତଃ କୁରୁକୋଚ ସୁଭାରାୟಂ ତନ୍ଜେ ପ୍ରବତମ୍। ପାତି ତନ୍ୟା ପ୍ରବତಂ ଠାକୁରଙ୍କର ମୁହଁରେ ନାହିଁ, ସେଦିନ ତିନିଥର ପାଣି ଦେବେ। ଠାକୁରଙ୍କର ମୁହଁରେ ପାଣି ଦେବେ ତିନିଥର।
ମୁହଁରେ?
ଶୁଣ୍ଢ ପାଖରେ।
ଆପଣ ଯୋଉଠି ଖାଉଛନ୍ତି ସେଇଠି ତିନିଥର। ବେତନ୍ୟ ପ୍ରମତମ ଭବନ୍ତି ବେଦମ ଭବନ୍ତା କୁରୁକଚୁ ସୁନାନ୍ୟ ପ୍ରମନ୍ତା ନିବେଦ ଭବନ୍ତି ବେତନ୍ୟ ପ୍ରବତାଃ କୁରୁକଚ ସୁମାର ଭବନ୍ତୁ। ତିନିଥର ଆପଣଙ୍କର ପୁଷ୍ପ ତିନିଥ ପ୍ରବତାଃ ପ୍ରବତୁ ଚେଚ କୁରୁକଚ ତୁନ୍ଧା ତଜ୍ଜେ ଇଚାସି ବଜାତନಂ ବିଚନಂ ହମಂ କୁରୁକଚ ସୁଭାରಂ ତିନିଥର ବେତନ୍ୟ ପ୍ରବତାଃ ତଦ୍ଧା ପ୍ରବତಂ ଭବନ୍ତୁ ଗଣସାୟ ସ୍ୱାହା ଗଣପତି ନିଧିନಂ ହରି ବୋଲ।
ପାଦ ପାଖକୁ। ହରି ବୋଲ।
ଗतं ଗୁଟं କଲ ପବಂ ହୋମಂ କର୍ମାଣि ଅଗ୍ନିବିତ୍तं ଭବନ୍ତୁ ପ୍ରକତୁନ୍ଦାୟ ସନ୍ଧ୍ୟା ପ୍ରବତಂ ଏତಂ ଶୁଭಂ ଭବନ୍ତୁ।
ନୈବେଦ୍ୟं ସମର୍ପୟାମି।
ଗଣପତି ବାପ୍ପା ମୋରିଆ ମଙ୍ଗଳ ମୂର୍ତ୍ତି।
Red colour.
Red colour.
ହଁ, ରେଡ୍ କଲର।
धागा धागा।
ଧାଗା।
ଗୁଡ୍ ଜବ୍ ଧନ।
वेतन वेतम वेतम भवन्ति वेतम भवन्तन कुरुक स्वाहा संध्या प्रवतं वेतम प्रवतं वेतम प्रवधान वेतम आयं स्वाहा तन्धे कुरुकतं जुं झं झं वेतापन्या ନିଅ ଧର କଳସ ନଡ଼ିଆ ତିନିଥର ତିନିଥର ବୁଲେଇ ଦିଅ। ହରା ସନ୍ଧ୍ୟା ପ୍ରବତಂ ଭବନ୍ତେ ତଦ୍ଧା ପ୍ରବତಂ କୁରୁକଚ ତୁହାରା ଭମୟାନେ ବେଧା ସନ୍ଧ୍ୟା ପ୍ରବତಂ। ଆସ।
हाँ, वो जाके घर को उतर के छोड़ दो।
କପଡ଼ା ତଳେ ରଖି ବୁଲେ।
कपड़ा छोड़ दो उसको।
କବାଟ ଖୋଲେ ବାପା ଯିବେ।
ଧନୁଲି, ଓପନ କରିଦେ। चलो चलो, जल्दी चलो।
କପଡ଼ା ଘର ସାମ୍ନାକୁ ଆସ। ଘର ସାମ୍ନାରେ କବାଟ ଖୋଲା ରହିବ, କବାଟ ଖୋଲା ରହିବ।
दरवाजा।
କବାଟ ଖୋଲି ଦିଅ, ଖୋଲି ଦିଅ।
ବାଟ ଦେଖି ଆମେ
କବାଟ ଖୋଲା ରଖିକି ଅଙ୍କଲ ବର୍ତ୍ତମାନ।
हाँ, इधर इधर फिर ना, इधर फिर के इधर फिर के कर लो। ऐसे कट करेंगे, छोड़।
Ladies boy?
Boy, ladies, ladies.
ଧନ, you boy or girl, ଧନ?
Left hand.
Boy or girl?
Girl.
ନା, left hand.
Left hand, left hand.
Boy right hand.
Boy right hand, girl
left.
Left hand. ହାତ ମାରେ।
करो करो।
ବେଦନଞ୍ଜେ ପ୍ରବତಂ ବେଥୁಂ ଭୋଜନାୟ କୁଶନାୟ ତିଭ୍ୟಂ ଭବନ୍ତୁ ବ୍ରାହ୍ମଣ ସନ୍ତୋଷ ପିଷ୍ଟಂ ନ ଆଶାନ୍ତେ ପ୍ରବତಂ ବେଥୁಂ ଶୁଭಂ ଭବନ୍ତୁ ବିଶାସନ୍ନಂ ଶାନ୍ତି ଭୋଜନାୟ କୁଶಂ ଭବନ୍ତୁ। ସେ ଜରି ଭାବ।
ଆମର ବର୍ତ୍ତମାନ ଖାଇବା ପିଇବା ସରିଲାଣି। ମୁଁ ଦେଖୁଛି ଆମର ଆଜି କ'ଣ ହେଇଥିଲା ଖାଇବାରେ। ଏଇଟା ହେଉଛି ଗୋଟେ ମିଠା ପୁଲାଉ ହେଇଥିଲା, ରଖିଛି। ଆଉ ଜଣେ ଦିଦି ଆସିବେ ସେ ଖାଇବା ପାଇଁ, ତା ସହିତ ଛୋଲେ। ତ ଆମର ଠାକୁରଙ୍କ ପୂଜାପୂଜି ସବୁ ସରିଲା, ଖାଇବା ପିଇବା ବି ଇଭେନ୍ ସରିଗଲା। ସେସବୁକୁ ଦେଖେଇ ପାରିଲିନି। ଯାହା ଆମର ରୋଷେଇ ହେଇଥିଲା ମୁଁ ଖାଲି ଦେଖେଇଦେଲି। ମିଠା ପୁଲାଉକୁ ଛୋଲେ ହେଇଥିଲା, ଭୋଗ ସବୁ ଥିଲା ଠାକୁରଙ୍କ ପାଇଁ, ଲଡ଼ୁ ବଡ଼ୁ ଯାହା ଆସିଥିଲା, ଫଳମୂଳ ସେସବୁ ହେଲା। ସୀମା ଆସିଥିଲେ, ସୀମା ପୁଅ ଆଉ ଭାଇ ଆସିଥିଲେ। ମାମୁନି ଆମ ଘରେ ଆସିବେ, ଆସିନାହାନ୍ତି। ମୁଁ ଭାଇ ଫୁଲ୍ ଟୁ ଟାୟାର୍ଡ, କାରଣ ରାତି 1ରେ ଶୋଇଲୁ, ସବୁ ସଜାସଜି ସବୁ କରିକି ଶୋଇଲୁ। ତାପରେ ଉଠିଲି ମୁଁ 5ଟା ବେଳକୁ ବୋଧେ ଉଠିଲି। ଉଠିକି ସବୁ ଘର ଫର ପୋଛାପୋଛି କରି ସବୁ କଲାବେଳକୁ ପୁରା ଅବସ୍ଥା ଢିଲା।
P A.
ଆଉ ବେଶୀ କିଛି ଲମ୍ବା ଭିଡ଼ିଓ କରିହେଲାନି, ବାସ୍ ଏଇଭଳିଆ ରହିଲା ଆମର ପୂଜା।
ସ୍ମଲ୍ ଲେଖି ଚଳିବ। PATRA।
ଏଇଟା ହେଉଛି ପୂଜା ସରିବା ପରର ଦୃଶ୍ୟ, ଏଇଭଳିଆ ହେଇକି ଅଛି। ଗଣପତି ଆମ ଘରକୁ ଆସିଛନ୍ତି ପ୍ରଥମ ଥର ପାଇଁ। ତ ଫାଇନାଲି ଏଇଟା ହେଉଛି ଆମ ଘରର ରାତିର ଦୃଶ୍ୟ। ଏଇଭଳିଆ ଡେକୋରେସନ୍ ହେଇଛି। କେମିତି ଲାଗୁଛି ମୋତେ କହିବେ।